ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଲେ ପୁଣି ଆଉ ଜଣେ ମହିଳା। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ମହ୍ଲାରସାହି ନିକଟରେ। 25 ବର୍ଷର ଭେଣ୍ଡିଆ ପୁଅକୁ ଧରି ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ସ୍ତ୍ରୀ ମାଧବୀ ସୁନା। ମାଧବୀଙ୍କ ଅଭିଯୋଗ ମୁତାବକ ସେ 1995 ମସିହାରେ ମହେନ୍ଦ୍ର ସାହୁଙ୍କୁ ବିବାହ କରିଥିଲେ। ପରେ ତାଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ପ୍ରାପ୍ତ ହୋଇଥିଲା। ବିବାହର 2 ବର୍ଷ ପରେ ସ୍ୱାମୀ ମହେନ୍ଦ୍ର ତାଙ୍କୁ ବାଡ଼ାବାଡ଼ି କରି ଘରୁ ତଡ଼ି ଦେଇଥିଲେ। ପରେ ସ୍ଥାନୀୟ ବାସିନ୍ଦାଙ୍କ ହସ୍ତକ୍ଷେପ ପରେ ସେ ସ୍ୱାମୀଙ୍କ ଅନୁପସ୍ଥିତିରେ ଶାଶୁଘରେ ରହୁଥିଲେ। ପରେ ମାଧବୀଙ୍କୁ ତାଙ୍କ ନଣନ୍ଦ, ଦିଅର ଏବଂ ଶ୍ୱଶୁର ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ପରେ ବାଧ୍ୟ ହୋଇ ସେ ନିଜ ବାପଘର ବଲାଙ୍ଗୀର ପଳାଇଥିଲେ। ମାଧବୀ ବଲାଙ୍ଗୀରରେ ରହୁଥିବା ଅବସ୍ଥାରେ ମହେନ୍ଦ୍ର ତାଙ୍କ ସହ ଫୋନ୍ ମାଧ୍ୟମରେ ତ ଆଉ କେତେବେଳେ ବଲାଙ୍ଗୀର ଯାଇ ଯୋଗାଯୋଗ ରଖୁଥିଲେ ବୋଲି ମାଧବୀ କହିଛନ୍ତି। ମହେନ୍ଦ୍ରଙ୍କ ବାପାଙ୍କ ଦେହାନ୍ତ ପରେ ସେ ପୁଣି ତାଙ୍କୁ ଘରକୁ ଆଣିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏଥିରେ ବିଳମ୍ବ ହେବାରୁ ମାଧବୀ ଆଜି ଢେଙ୍କାନାଳସ୍ଥିତ ସ୍ୱାମୀଙ୍କ ଘର ଆଗରେ ନିଜର ହକ୍ ପାଇଁ ଧାରଣାରେ ବସିଛନ୍ତି। ଏଠି ପହଞ୍ଚିବା ପରେ ମହେନ୍ଦ୍ର ତାଙ୍କୁ ଘରେ ପୁରାଇ ନଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ଟାଉନ ଥାନା ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ମାଧବୀଙ୍କୁ ଏକ ଲିଖିତ ଅଭିଯୋଗ ଦେବା ପରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ସହିତ ଧାରଣାରୁ ଉଠିବାକୁ କହିଥିଲେ। ଟାଉନ ଥାନା ପୋଲିସ ଘଟଣାରେ ତଦନ୍ତ ଜାରି ରଖିଛି।
ମାଧବୀ ସୁନା।
ଏ ଯେଉଁ ବସିଛନ୍ତି ସମସ୍ତ ମହିଳା ସମିତିଙ୍କ ସହିତ ଆପଣ ଯେଉଁ ବସିଛନ୍ତି, କ'ଣ କାରଣ ଅଛି?
କାରଣ କ'ଣ କି ମୋ ସ୍ୱାମୀ ମୋତେ ଘରେ ପୁରଉନାହାନ୍ତି। ତାପରେ ସେ ଯେଉଁ ପୁଅକୁ ବି ମୋତେ, ପୁଅ ବି ତାଙ୍କର ଅଛନ୍ତି, ସେ ପୁଅକୁ ମୋତେ ପୁରଉନାହାନ୍ତି। ମୁଁ ଚାହୁଁଛି ଯେ ମୋ ପୁଅ ଆଉ ମୁଁ ମୋ ସ୍ୱାମୀ ପାଖରେ ରହିବୁ।
ସ୍ୱାମୀଙ୍କ ନାଁ କ'ଣ?
ସ୍ୱାମୀଙ୍କ ନାଁ ହେଉଛି ମହେନ୍ଦ୍ର ସାହୁ।
ଆପଣଙ୍କ କେତେ ବର୍ଷ ବାହାଘର ହେଇଥିଲା? କେବେ ଆପଣ କେଉଁଠି ରହୁଥିଲେ ଆଜି ପର୍ଯ୍ୟନ୍ତ?
ମୁଁ 95ରେ ବାହା ହେଇଥିଲି, ଆଉ 96ରେ ପୁଅ ଜନ୍ମ ହେଇଥିଲା, ଆଉ 97ରେ ମୋତେ ସେ ଛାଡ଼ି ଦେଇକି ପଳେଇଥିଲେ। ତାପରେ ମୁଁ ଘରେ ବି ସାହି ଲୋକଙ୍କ ଠାରୁ ମୋତେ ତଡ଼ି ଦେଇଥିଲେ। ସାହି ଲୋକ ମୋତେ ମିଟିଂ କରି କରି ତାଙ୍କ ଘରେ ପୂରେଇଥିଲେ। ତାଙ୍କ ଭଉଣୀ ଜ୍ୟୋତି ଆଉ ତା ଏଇ ମୋ ଶ୍ୱଶୁର ଯିଏ ମଧୁସୂଦନ ସାହୁ ଆଉ ମୋ ଦିଅର ଯିଏ ଥିଲେ ଟୁନୁ, ସେ ହେଇକରି ମୋତେ ବାଡ଼ାବୁଡ଼ି କରି କରି ଧକ୍କା ମାରି ମାରି ମୋତେ ଖାଇବା ପିଇବା, ମୋ ଶାଶୁ ବି ଖାଇବା ପିଇବାକୁ ଦେଉନଥିଲେ। ଏମିତି ପରିସ୍ଥିତିରେ ମୋତେ 3 ମାସ ସେଠି କଟିଥିଲି। ମୋ ସ୍ୱାମୀ ତ ନଥିଲେ, ସେ କୁଆଡ଼େ ପଳେଇଥିଲେ। ଆଉ ସେଠୁ ମୋ ମାଆଙ୍କୁ ଡାକିକରି ମୁଁ ବାପ ଘରକୁ ଯାଇଥିଲି। ବାପ ଘରେ ଥିଲି ବଲାଙ୍ଗୀରରେ।
ତ ଘରେ ବର୍ତ୍ତମାନ ଆପଣଙ୍କ ସ୍ୱାମୀ ଆପଣଙ୍କୁ ପଳଉନାହାନ୍ତି, ଏହାର କାରଣ କ'ଣ ବୋଲି ଭାବୁଛନ୍ତି?
ମୁଁ ଜାଣୁନି ସେ କ'ଣ ପାଇଁ ପୁରଉନାହାନ୍ତି, ସେଇଟା ମୁଁ ଜାଣିପାରୁନି କ'ଣ ପାଇଁ ପୁରଉନାହାନ୍ତି ଯେ।
ଆଜି ପର୍ଯ୍ୟନ୍ତ ଆପଣଙ୍କ ସ୍ୱାମୀଙ୍କ ସହିତ ଆପଣ କଥାବାର୍ତ୍ତା ଯିବା ଆସିବା ହେଉଥିଲା?
ହଁ, କଥାବାର୍ତ୍ତା ହେଉଥିଲି, ଫୋନ୍ରେ କଥାବାର୍ତ୍ତା ହେଉଥିଲି, ଦେଖା ସାକ୍ଷାତ ବଲାଙ୍ଗୀରକୁ ସେ ଯାଉଥିଲେ, ସବୁବେଳେ ଆଶ୍ୱାସନା ଦେଉଥିଲେ ଯେ ରହିଯାଅ, ବାପାଟା ଏକ୍ସପାୟାର କରି ଯାଆନ୍ତୁ, ତାପରେ ମୁଁ ତୁମକୁ ନେଇକି ଯିବି। ଆଉ ଅବିକା ଆସିଲାଠୁ ସେ 7 ତାରିଖରେ ଯିବି ବୋଲି ନଭେମ୍ବର 7ରେ ମୋତେ କହିଥିଲେ ବଲାଙ୍ଗୀରକୁ ଯିବି। ସେଠୁ ସେ ଗଲେନି, ସେଥିପାଇଁ ମୁଁ ଆସିଲି। ସେ ଡାକିଲେ, ହଁ ଆସ। ସେଠୁ ମୁଁ ଆସିଲି ଢେଙ୍କାନାଳ। ସେଠୁ ମୁଁ ଗାଡ଼ି ରାତି 10ଟାରେ ବସିଲି ଦୁର୍ଗ ପୁରୀରେ। ଏଠି ଢେଙ୍କାନାଳରେ ମୁଁ 6:30ରୁ ପହଞ୍ଚିଲି। 6:30ରୁ ପହଞ୍ଚିଲେ ଘରକୁ ଆସିଲି। ଘରକୁ ଆସିଲେ ସେ କହିଲେ କି ନା, ତୁମେ ଘରକୁ ଆସିପାରିବନି, ମୁଁ ତୁମକୁ ଏକ୍ସପାୟାର କରି ତାମାନେ ମୁଁ ଘରେ ପୁରେଇ ପାରିବିନି, ଆଉ ତୁମେ ଚାଲ ଥାନାକୁ, ଥାନାରେ ଯାହା କଥାବାର୍ତ୍ତା ହେବ। ସେଠୁ ଥାନାକୁ ଗଲୁ। ଥାନାରେ ବି ସେ କହୁଛନ୍ତି କି ନାଇଁ, ତମେ କୋର୍ଟକୁ ଚାଲ।
ଥାନାରେ କ'ଣ କହିଲେ?
ଥାନାରେ କୋର୍ଟକୁ ଚାଲ କହୁଛନ୍ତି।
ଥାନା ବାଲାଙ୍କୁ ଏଫଆଇଆର୍ ଦେଇଥିଲେ?
ହଁ, ଦେଇଛି।
ଏଫଆଇଆର୍ ରଖିଛନ୍ତି ଥାନାରେ?
ହଁ, ରଖିଛି, ଅଛି। ମୋ ସ୍ୱାମୀ କହୁଛନ୍ତି ତୁ ଯେଉଁଠିକୁ ଯା, ଯେଉଁ ଯାହା କର, ଥାନାକୁ ଯା, ଯେଉଁଠିକୁ ଯାଉଛୁ ଯା, ମୋ ପାଖରେ MP ଅଛନ୍ତି, MP ମୋ ପାଖରେ ଅଛନ୍ତି ବୋଲେ ତ ମୋର କିଛି କରିପାରିବେନି। ସେ ଆମକୁ ଧମକ ଦେଉଛନ୍ତି ଯେ ଏମ୍ପିକୁ ନେଇକରି। ସେଠୁ ଆମେ ଚାହୁଁଛୁ ଯେ ଆମର ନ୍ୟାୟ କରାଯାଉ, ଆମକୁ ଘରକୁ ପ୍ରବେଶ କରାଯାଉ, ମୋ ସ୍ୱାମୀ ସାଙ୍ଗରେ ଆମେ ରହିବୁ। ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ ଆମକୁ ଯାହା ହେଲେ ନ୍ୟାୟ ଦିଅନ୍ତୁ, ସେତିକି ମୁଁ ଅନୁରୋଧ କରୁଛି।
ପ୍ରଦୀପ ସାହୁ।
କ'ଣ କହିବେ, ଆଜି ଯେଉଁ ପରିସ୍ଥିତି ହେଇଛି, ଆପଣଙ୍କ ମାଆଙ୍କୁ ତାଙ୍କ ମାନେ ଆପଣଙ୍କ ଘରେ ପ୍ରବେଶ କରିବାକୁ ଦିଆଯାଉନି, କ'ଣ କହିବେ ଏ ବିଷୟରେ?
ମୁଁ ତ ଚାହୁଁଛି କି ଆମେ ସମସ୍ତେ ମିଳିମିଶିକି ରହିବୁ, ବାପା ମା' ମୁଁ ବୋଲିକି। ବାପା ଚାହୁଁନି, କ'ଣ ଚାହୁଁଛନ୍ତି ମୁଁ ବି କିଛି ବୁଝିପାରୁନି। ମୁଁ ଆସିକି ଆଜି ଭେଟ କଲାକୁ ବାପା କହୁଛନ୍ତି କି ଯେ ଯାହା ହେବ ଥାନାରେ କଥାବାର୍ତ୍ତା ହେବ। ମା ସହିତ ପାଟିତୁଣ୍ଡ ହେଲେ। ମୁଁ ଚୁପଚାପ ଥିଲି, କିଛି କହିନାହିଁ ଆଉ।
ବାପାଙ୍କ ସହିତ ଆଗରୁ ତମ ସହିତ କେବେ ଦେଖା ହେଇଛି, କଥାବାର୍ତ୍ତା ହେଇଛ?
କଥାବାର୍ତ୍ତା ହେଇଛି, ଦେଖା ହେଇନି।
ଦେଖା ହେଇନି ଆଜି ପର୍ଯ୍ୟନ୍ତ ବାପାଙ୍କ ସହିତ କେବେ ଦେଖା ହେଇନି?
ନାଇଁ। ନାଇଁ।
ଯେତେବେଳେ ଦେଖା ହେଇଥିଲା ସେତେବେଳେ କେମିତି କଥା ହଉଥିଲେ? ଭଲରେ କଥା ହଉଥିଲେ ନା?
ଏବେ ଫୋନରେ କେମିତି କଥା ହଉଥିଲେ ତମ ସହିତ? ଭଲରେ କଥା ହଉଥିଲେ?
ଭଲରେ କଥା ହେଉଥିଲେ, ଫୋନ୍ରେ ଯାହା କଥା ହେଉଥିଲେ ଭଲରେ କଥା ହେଉଥିଲେ। ହଁ ଆସିବୁ, ଏମିତି କରିବା, ଭଲରେ ରହିବା ବୋଲି କହୁଥିଲେ। ଆଉ
ବର୍ତ୍ତମାନ କେତେ ଦିନ ପର୍ଯ୍ୟନ୍ତ ଏଠି ବସିବ ବୋଲି ଫାଇନାଲ୍ କରିଛ?
ବାପା ଯେତେବେଳେ ନ ଶୁଣିବା ଜିନିଷ ସେତେ ଦିନ ତ ବହିବାକୁ ପଡ଼ିବ ଆଉ।
ମୁଁ ହରିପ୍ରିୟା ନାୟକ, ଲେଫ୍ଟ ଏରିଆ ଲେବୁଲ୍ ଫେଡେରେସନର ମୁଁ ହେଉଛି ପ୍ରେସିଡେଣ୍ଟ, 11 ନମ୍ବର ୱାର୍ଡ଼ର।
କ'ଣ କହିବେ, ଆଜି ଯେଉଁ ଭଳିଆ ପରିସ୍ଥିତି ହେଇଛି, ଜଣେ ମହିଳାଙ୍କୁ ତାଙ୍କ ଶ୍ୱଶୁର ଘର ଗ୍ରହଣ କରୁନାହାନ୍ତି, ଆପଣ ତାଙ୍କ ସହିତ ଅଛନ୍ତି, କ'ଣ କହିବେ?
ଆମେ ଚାହୁଁଛୁ, ଯେହେତୁ ଏବେ ତ ଆଇନରେ ଅଛି କି ସେ ତାଙ୍କ ଶାଶୁ ଘରେ ରହିକରି ବି କୋର୍ଟରେ ବି କେସ୍ କରିପାରିବେ। ଆମେ ଥାନାକୁ ଯାଇଥିଲୁ। ଥାନାକୁ ଯାଇ ଥାନା ବାଲା କହିଲେ କି ତୁମେ କୋର୍ଟରେ ଯାଇକରି କେସ୍ କର। କିନ୍ତୁ ଆମେ ଚାହୁଁଛୁ ଯେ ସେ ଯେହେତୁ ସିଏ ବି ତ ଆମ ଭଳି ଜଣେ ଲେଡ଼ିସ୍ ନା, ନାରୀ ନା, ଆମେ ଚାହୁଁଛୁ ସେ ତାଙ୍କ ଘରେ ରହିକରି ହିଁ କେସ୍ଟାକୁ ସେ ହ୍ୟାଣ୍ଡ ଓଭର କରନ୍ତୁ।
ତ ବର୍ତ୍ତମାନ ପରିସ୍ଥିତିରେ ଯଦି ତାଙ୍କ ଶ୍ୱଶୁର ଘର ଗ୍ରହଣ ନ କରିବେ, ଏପଟେ ଥାନା ବାଲା ନ ଶୁଣିବେ, ଆପଣ କେତେ ଦିନ ଏଠି ବସି ରହିବେ?
ଆମର ଯେଉଁ ପର୍ଯ୍ୟନ୍ତ ସେ ଘରେ ନ ବସିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠି ଆମେ ବସିବୁ।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।